ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ହେବ ଏସ୍ଆଇ ନିଯୁକ୍ତି ପରୀକ୍ଷା। ଓୟୁଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ବାଇଁ ସୂଚନା ଦେଇଛନ୍ତି। ବୟସ ଗଡ଼ି ଯାଇଥିଲେ ବି ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ହେବେ ନାହିଁ ଆଶାୟୀ ଏବଂ ଚଳିତ ବର୍ଷ ଅକ୍ଟୋବରରେ ପରୀକ୍ଷା ନେଇ ସୂଚନା ମିଳୁଛି। ପରୀକ୍ଷା ପ୍ୟାଟର୍ନ, ସିଲାବସରେ ବି ବିଶେଷ କୌଣସି ପରିବର୍ତ୍ତନ ହେବନି। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ଓୟୁଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ବାଇଁ। ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ନିଯୁକ୍ତି ପରୀକ୍ଷା ହେବ। ଏନେଇ ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ବାଇଁ ସୂଚନା ଦେଇଛନ୍ତି। ପରୀକ୍ଷା କେମିତି ତ୍ରୁଟି ଶୂନ୍ୟ ହେବ, ତାକୁ ନେଇକି ପ୍ରଚେଷ୍ଟା ଜାରି ରହିଛି। ବୟସ ଗଡ଼ିଥିଲେ ବି ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ପରୀକ୍ଷାର୍ଥୀମାନେ ଏଥର ପରୀକ୍ଷା ଦେଇପାରିବେ। ଆବେଦନକାରୀଙ୍କ ସଂଖ୍ୟାରେ ବି ପରିବର୍ତ୍ତନ ହେବ ନାହିଁ। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ନିଯୁକ୍ତି ପରୀକ୍ଷା ହେବା ନେଇ ସୂଚନା ମିଳୁଛି। ପରୀକ୍ଷା ପ୍ୟାଟର୍ନରେ ବି ପରିବର୍ତ୍ତନ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଏସ୍ଆଇ ପରୀକ୍ଷା ନେଇ ବାଟ ଫିଟିଛି। ଅକ୍ଟୋବର ଶେଷ ସୁଦ୍ଧା ଏସ୍ଆଇ ପରୀକ୍ଷା ହେବ ବୋଲିକି ଯେଉଁ ଅଧ୍ୟକ୍ଷ ରହିଛନ୍ତି ରଶ୍ମି ରଞ୍ଜନ ସ୍ବାଇଁ କହୁଛନ୍ତି। ଇଏ ଆଶ୍ୱସ୍ତିକର ଖବର ପରୀକ୍ଷାର୍ଥୀଙ୍କ ପାଇଁ, ଆଶାୟୀଙ୍କ ପାଇଁ।
ଦେଖନ୍ତୁ ସୁଶ୍ରୀ, ଏସ୍ଆଇ ପରୀକ୍ଷାକୁ ନେଇ ଆପଣ ଦେଖିବେ ଆବେଦନକାରୀ ଅନିଶ୍ଚିତତାରେ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ପାଖରେ କିଛି କଂକ୍ରିଟ ଉତ୍ତର ପହଞ୍ଚୁନି। ଆଉ ଏସବୁ ଭିତରେ ଆପଣ ଜାଣିଥିବେ, ଯିଏ ଅଛନ୍ତି OUSSSC ର ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ବାଇଁ ଗୋଟେ ସୂଚନା ଦେଇଛନ୍ତି ଯେ ଅକ୍ଟୋବର_ସୁଦ୍ଧା ଏସ୍ଆଇ ପରୀକ୍ଷା କରାଯିବ, ଯାହାର ପ୍ରୋସେସ ଅକ୍ଟୋବର_ସୁଦ୍ଧା ସରିବ। ଏବଂ ତା ଭିତରେ କହିଛନ୍ତି, ଯୋଉ ପ୍ରଶ୍ନପତ୍ର ଲିକ୍ ପାଇଁ ଯୋଉ ବଞ୍ଚିତ ଛାତ୍ରଛାତ୍ରୀ ହେଇଥିଲେ, ସେମାନେ ପରୀକ୍ଷା ଦେଇପାରିବେ। ଯୋଉମାନଙ୍କର ଏଜ୍ ଗଡି ଯାଇଛି, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ଇଏ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି ଆବେଦନକାରୀ, ଯୋଉମାନେ ଅପେକ୍ଷା କରିଛନ୍ତି କେବେ ଏସ୍ଆଇ ପରୀକ୍ଷା ହବ ଆଉ କେବେ ନିଯୁକ୍ତି ହବ, କାରଣ ବହୁତ ବିଳମ୍ବ ହେଇସାରିଲାଣି। ଆପଣ ଦେଖିଥିବେ କୋଉ ଭଳି ଭାବରେ ଏସ୍ଆଇ ପରୀକ୍ଷାକୁ ନେଇ ବିବାଦ ହେଇଥିଲା। ପ୍ରଥମେ ଦେଖିଲେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାପରେ ଭିଜିଲାନ୍ସ, ତାପରେ ଆପଣ ଦେଖିଲେ ସିବିଆଇ ମଧ୍ୟ ଏଣ୍ଟ୍ରି ମାଇଲା। କିନ୍ତୁ କିଏ ବଡ ମାଛ ତାହା ମଧ୍ୟ ସାମ୍ନାକୁ ଆସିଲେନି। କୋଉମାନେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଥିଲେ, ଅନେକ ଦେଉଥିବେ ଦୋଷୀ ମଧ୍ୟ ସେମାନେ ରିମାଣ୍ଡରେ ଗଲେଣି, ତାର କିଛି କନକ୍ଲୁଜନ ପାର୍ଟ ମଧ୍ୟ ଆସିଲାନି। ଆଉ ଏସବୁ ଭିତରେ ଆଜି ଏଇ କଥା କହୁଛନ୍ତି ରଶ୍ମି ରଞ୍ଜନ ସ୍ବାଇଁ ଯେ ଗୋଟେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ, ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବନି। ଯେତିକି ଆବେଦନ କରିଥିଲେ ସେଇ ପରୀକ୍ଷାର୍ଥୀ ହିଁ ପରୀକ୍ଷା ଦେବେ, କିଛି ପରିବର୍ତ୍ତନ ହବନି। ପରୀକ୍ଷାର ପାଟର୍ନ, ପରୀକ୍ଷାର ସିଲାବସ ଇଏ ମଧ୍ୟ ପରିବର୍ତ୍ତନ ହବ। ଯାହା ଯେତେବେଳେ ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନକୁ ମଧ୍ୟ ଅବଲମ୍ବନ କରାଯିବ। ତା ଭିତରେ ଗୋଟିଏ ବଡ କଥା କହିଛନ୍ତି, ତ୍ରୁଟି ଶୂନ୍ୟ ପରୀକ୍ଷା କରିବା ପାଇଁ ଏଇ ଯୋଉ ସଂସ୍ଥାଟି ପୁରା ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ପିଲାଙ୍କୁ ସ୍ୱଚ୍ଛତା ସହିତ କେମିତି ସିଲେକ୍ଟ କରାଯିବ। କାରଣ ଏସ୍ଆଇ ପରୀକ୍ଷାକୁ ନେଇ ଆପଣ ଦେଖିଥିବେ କୋଉ ଭଳି ଭାବରେ ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା, ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହଉଥିବା ଅଭିଯୋଗ ଆସିଥିଲା। କ୍ରାଇମବ୍ରାଞ୍ଚ ବହୁତ ଦିନ ଧରି ତଦନ୍ତ କରିଥିଲା, ଅନେକ କାର୍ପଟଦାର ମଧ୍ୟ ସାମ୍ନାକୁ ଆସିଥିଲେ। ଏଭଳି ଚର୍ଚ୍ଚା ହଉଥିଲା ଯେ 20 ଲକ୍ଷ ଟଙ୍କା ମଧ୍ୟ ଗୋଟିଏ ଚାକିରି ପାଇଁ ବିକ୍ରି ହଉଥିଲା। ଅନ୍ୟ ରାଜ୍ୟରେ କେମିତି ଗୋଟିଏ ନେଟୱାର୍କ ଏଠି ଅପରେଟ ହଉଥିଲା, ଆପଣ ଦେଖିଥିବେ କୋଉ ଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାକୁ ଘଣ୍ଟା ଚକଟା କରିଥିଲା। ସିବିଆଇ ମଧ୍ୟ ପହଞ୍ଚିଲା, ଅନେକଙ୍କୁ ପଚରାଉଚରା କଲା। କିନ୍ତୁ ଏ ମାମଲା ଆପଣ ଦେଖିବେ ପୁରା ତାର କନକ୍ଲୁଜନ କିଛି ନାହିଁ। କିଏ ଷଡଯନ୍ତ୍ର କରିଥିଲା, ଯିଏ ପରୀକ୍ଷା କରୁଥିଲା ତାର ଇନଭଲଭମେଣ୍ଟ କଣ ଥିଲା, ବଡ ବଡିଆଙ୍କୁ ନେଇ ସେତେବେଳେ ସନ୍ଦେହ କରାଯାଉଥିଲା। ଆଉ ଏସବୁ ଭିତରେ ଆପଣ ଦେଖିବେ ବହୁତ ସମୟ ବିତିଗଲାଣି, କାରଣ ଆପଣ ଦେଖିବେ ବହୁତ ପିଲା ଆବେଦନ କରିଥିଲେ, ଲକ୍ଷ ଲକ୍ଷ ପିଲା, ଯେ ଏସ୍ଆଇ ପରୀକ୍ଷା କେବେ ହବ, ସେମାନେ ଚାକିରି ଖଣ୍ଡେ ପାଇଁ ଅପେକ୍ଷା କରିଛନ୍ତି। ତା ଭିତରେ ବହୁତ ବିଳମ୍ବ ହେବା ପରେ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା, ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଥିଲା। ଆଉ ଯିଏ ଅଛନ୍ତି ଏବେ ରଶ୍ମି ରଞ୍ଜନ ସ୍ବାଇଁ, ଯିଏ ଅଧ୍ୟକ୍ଷ ଅଛନ୍ତି OUSSSC, ସିଏ କହିଛନ୍ତି ଯେ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ, କୌଣସି ଗୋଟିଏ ବି ତ୍ରୁଟି ରହିବନି, କୋଶ୍ଚେନ ଲିକ୍ ହଉ ବା ପିଲାଙ୍କୁ ସିଲେକ୍ଟ କରିବା।
ଏବଂ ଇଏ ଚ୍ୟାଲେଞ୍ଜିଂ ନିଶ୍ଚୟ ରହିବ ତ୍ରୁଟି ଶୂନ୍ୟ କରିବା, କିନ୍ତୁ ପିଲାମାନେ ଏବେ ବି କିଛି ସନ୍ଦେହରେ ରହିଛନ୍ତି। ଧନ୍ୟବାଦ, ଆମ ସହିତ ଜ୍ୟୋତିପ୍ରକାଶ ଥିଲେ ଅଧିକ ଆଲୋଚନା ପାଇଁ।